ମୟୁରଭଞ୍ଜର ବିଶାଳ ମିଳିତ ଅମଲା ଆନ୍ଦୋଳନ। ମୟୁରଭଞ୍ଜର ବିଶାଳ ଅମଲା ଆନ୍ଦୋଳନ ସ୍ଥାନୀୟ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଅଛି। ଆବାହକ ଶ୍ରୀ ଅସିତ କୁମାର ମହାକୁଡ଼ଙ୍କ ଅନୁଯାୟୀ, ଆଜିଠାରୁ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାମାନେ କଳା ବ୍ୟାଚ୍ ପରିଧାନ କରି ସେମାନଙ୍କର ଗୋଟିଏ ମାତ୍ର ଦାବିମୂଳକ ଦରମାରେ 4200 ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ। ଯଦି ସରକାରଙ୍କ ତରଫରୁ ଆସନ୍ତା 31/5/2023 ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ। ଉକ୍ତ କାର୍ଯ୍ୟକ୍ରମରେ ରମାକାନ୍ତ ପଣ୍ଡା, ବାଜାଲ ମୁର୍ମୁ, ପ୍ରସାଦ ବେହେରା, ରଞ୍ଜିତ ରଜକ, ଗିରିଜାଶଙ୍କର ମହାନ୍ତି, କେଶବ ନାୟକ, ଗୌରୀଶଙ୍କର ସାମନ୍ତରାୟ ଏବଂ ରାଇରଙ୍ଗପୁର ଉପଖଣ୍ଡରେ ଅନେକ ଅମଲା କର୍ମଚାରୀଗଣ ଉପସ୍ଥିତ ଥିଲେ।
ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଯେଭଳି ଭାବରେ ଆମକୁ ନିଷ୍ପେଷିତ କରାହେଉଛି।
ଆମର ଏଣ୍ଟ୍ରି ଲେଭେଲ୍ ପୋଷ୍ଟରେ 4200 ଗ୍ରେଡ଼୍ ପେ, 9300 ମୂଳ ଦରମା, ଏଇ ଗୋଟିଏ ମାତ୍ର ଦାବି। କାରଣ ଆମରି ସହିତ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଅନେକ ବର୍ଗର ଚାକିରିଆ ଆଜି ସେଇ ଦରମା ପାଉଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମନେଳୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24।